ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ତେବେ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଆଜି ଦିନର ପଞ୍ଚାଙ୍ଗ ଏବଂ ଆଜି ଦିନର କ'ଣ ରହିଛି 12 ଗୋଟି ରାଶି ପାଇଁ ଜ୍ୟୋତିଷ ବାଣୀ, ସେ ବିଷୟରେ କରିବା ସବିଶେଷ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଶିବ ଉପବାସ, ବେଢ଼ା ପରିକ୍ରମା ଏବଂ ଜୋରନ୍ଦା ମେଳା। କୁମ୍ଭ 3 ଦିନ, ଫେବୃଆରୀ ମାସ 15 ତାରିଖ ମଙ୍ଗଳବାର, ମାଘ 26 ଦିନ। ଆଜି ଚତୁର୍ଦ୍ଦଶୀ ତିଥି, ପୁଷ୍ୟା ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ର, ସୌଭାଗ୍ୟ ନାମକ ଯୋଗ, ଗର ଓ ବାଣିଜ୍ୟ ମିଶ୍ରିତକରଣ। ଆଜିର ସୂର୍ଯ୍ୟୋଦୟ 6ଟା 17 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 45 ମିନିଟ୍। ଆଜି ଦିବସରେ ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି, ସାବଧାନ ହିସାବରେ ରହିବାର ଆବଶ୍ୟକତା ଅଛି। ଆଜିର ରାହୁକାଳ 2ଟା 53 ଗତେ 4ଟା 19 ମଧ୍ୟେ। ବାୟବ୍ୟ କୋଣକୁ ଯାତ୍ରା କରିବା ଆଜି ନିଷେଧ ଅଟେ। ଚତୁର୍ଦ୍ଦଶୀର ଆଜି ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ତେବେ ପତିବ୍ରତା, ସୌଭାଗିନୀ, ସୁଶୀଳା ଓ ପରୋପକାରୀ ହେଇଥାଏ। ଆଜିର କାଳବେଳା ଦିବା 1ଟା 27 ଗତେ 2ଟା 53 ମଧ୍ୟେ। ଆଜି ଦିବସରେ ଅମୃତ ବେଳା ଦିବା 8ଟା 34 ମଧ୍ୟେ ପ୍ରାତ ସମୟରୁ ଏବଂ 10ଟା 6 ଗତେ 12ଟା 24 ମଧ୍ୟେ ମଧ୍ୟାହ୍ନ ସମୟ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା, ଗୃହରେ ଯଦି ବାସ୍ତୁ ସମସ୍ୟା ଥାଏ, ତେବେ ବ୍ୟକ୍ତିବିଶେଷ ମାନେ ସଦାସର୍ବଦା ଦୁଃଖ, କଷ୍ଟ, କଷଣ ପ୍ରାପ୍ତ କରିଥାନ୍ତି। ତେଣୁ ବାସ୍ତୁ ଦୋଷକୁ ଦୂର କରିବା ପାଇଁ ସହଜ ଓ ସରଳ ପ୍ରତିକାରର କଥାବସ୍ତୁ ଆଜି ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ସମସ୍ତଙ୍କ ପକ୍ଷେ ସମ୍ଭବପର ନୁହେଁ ବାସ୍ତୁଜନିତ ପ୍ରତ୍ୟେକ ପ୍ରତିକାର କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏପରି ସରଳ ଓ ସହଜ ପ୍ରତିକାର ରହିଛି, ଯେଉଁ ପ୍ରତିକାର କରିବା ଦ୍ୱାରା ବାସ୍ତୁଜନିତ ସମସ୍ୟାର ଅଳ୍ପକରେ ସମାଧାନ ଘଟିଥାଏ। ଯଦି କୌଣସି ଗୃହ ବାସ୍ତୁଜନିତ ସମସ୍ୟାରେ ପୀଡ଼ିତ, ତେବେ ସେ ଗୃହକର୍ତ୍ତା ପ୍ରଥମ ସେ ଗୃହକର୍ତ୍ତା ସ୍ନାନାଦି ଶୌଚ କର୍ମ ପରିସମାପ୍ତି କରି ଗୋଟିଏ ପୂର୍ଣ୍ଣ କୁମ୍ଭ, ପିତ୍ତଳ କିମ୍ବା ତମ୍ବାର ଗୋଟିଏ କଳସ ମଧ୍ୟରେ ଜଳପୂର୍ଣ୍ଣ କରନ୍ତୁ ଏବଂ ସେ ଜଳ ମଧ୍ୟରେ କିଛି ହଳଦୀ ଗୁଣ୍ଡ, ମହୁ, ମିଶ୍ରି ଏବଂ ଯଦି ଆପଣଙ୍କ ନିକଟରେ କୌଣସି ସୁବାସିତ ମସଲା, ଲବଙ୍ଗ, ଅଳେଇଚ, ଗୁଜୁରାତି, ଜାଇଫଳ, ଜାୟତ୍ରୀ ଥାଏ, ତେବେ ତାକୁ ଏକତ୍ର ଚୂର୍ଣ୍ଣ କରିବେ ଏବଂ ସେ ଘଟ ବା କୁମ୍ଭ ମଧ୍ୟରେ ତାକୁ ପକେଇଦେବେ। ସେହି ଜଳକୁ ଆପଣ ଆପଣଙ୍କ ପୂଜା ଗୃହରେ ଗୋଟିଏ କୋଣ, ଐଶାନ୍ୟ କୋଣ କିମ୍ବା ନୈଋତ୍ୟ କୋଣ, ଏଇ ଦୁଇଟି କୋଣ ଭିତରୁ ଯେକୌଣସି କୋଣରେ ସେ କୁମ୍ଭଟିକୁ ରଖିଦେବେ। ସେ କୁମ୍ଭ ଉପରେ କିଛି ଧଳା ଫୁଲ କୁମ୍ଭ ଉପରେ ରଖିବେ ଏବଂ ଆପଣ ଆପଣଙ୍କର ଗୃହର ଦେବାଦେବୀଙ୍କର ପୂଜା କରିବେ। ଗୃହର ଦେବାଦେବୀଙ୍କର ପୂଜା ପରିସମାପ୍ତି ପରେ ସେ କୁମ୍ଭ ନିକଟରେ ଗୋଟିଏ ଘୃତପୂର୍ଣ୍ଣ ଦୀପଟିଏ ଜାଳିବାକୁ ଚେଷ୍ଟା କରିବେ। ସେ ଘୃତପୂର୍ଣ୍ଣ ଦୀପଟି ମିନିମମ୍ 2 ଘଣ୍ଟା 3 ଘଣ୍ଟା ଜଳିବା ଆବଶ୍ୟକ ଅଛି। ଗୋଟିଏ ପ୍ରହର ଯଦି ଜଳେ ତେବେ ଉପଯୁକ୍ତ। ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଏକ ପ୍ରହର ଜଳିଲା ଭଳି ଘୃତ ପ୍ରଦାନ କରି ଦୀପଟିକୁ ଜାଳିବେ।
ଏହିପରି ଭାବରେ 7 ଦିନ ପର୍ଯ୍ୟନ୍ତ ସେ କୁମ୍ଭ ନିକଟରେ ଘୃତପୂର୍ଣ୍ଣ ଦୀପ ସକାଳେ ଏବଂ ସନ୍ଧ୍ୟାବେଳେ ଜାଳିବାକୁ ଚେଷ୍ଟା କରିବେ। ଅଷ୍ଟମ ଦିବସରେ ସେ କୁମ୍ଭ ମଧ୍ୟରେ ଥିବା ଜଳକୁ କୌଣସି ଏକ ବଡ଼ ପାତ୍ରରେ ନିଅନ୍ତୁ ଏବଂ ଘରର ଭିତର ଓ ବାହାର ପାଣି ମିଶାଇ ସେ କୁମ୍ଭ ପାଣି ସହିତ ଅନ୍ୟ କିଛି ପାଣି ବା ଗଙ୍ଗା ଜଳ ମିଶ୍ରଣ କରି ଘରର ଉଭୟ ପାର୍ଶ୍ୱକୁ ଭଲ ଭାବରେ ସେ ପାଣି ଦ୍ୱାରା ବା ଜଳ ଦ୍ୱାରା ଛିଞ୍ଚନ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣ ଗୃହଜନିତ ସମସ୍ୟାରେ ଯେଉଁ କଷ୍ଟ ଭୋଗ କରୁଛନ୍ତି, ସେ କଷ୍ଟ ନିଶ୍ଚିତ ଭାବରେ ଦୂରୀଭୂତ ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା କ'ଣ ରହିଛି 12 ଗୋଟି ରାଶି ପାଇଁ ଆଜି ଦିନର ଜ୍ୟୋତିଷ ବାଣୀ। ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିବସଟି ଅତ୍ୟନ୍ତ ବିପଦପୂର୍ଣ୍ଣ ରହିବ। ପରିବାର ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେବ, କଳହ କ୍ଲେଶ ଦେଖାଦେବ, ମନାନ୍ତର ମତାନ୍ତର ସୃଷ୍ଟି ହେବ, ପାରିବାରିକ ଅଶାନ୍ତି ଦେଖାଦେବ, ବ୍ୟବସାୟରେ କ୍ଷତି, ମହିଳାମାନେ ପାରିବାରିକ ଦୁଃଖ ଏବଂ ଶାରୀରିକ କଷ୍ଟ ଭୋଗ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପରିବାର ମଧ୍ୟରେ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଆପଣ ଆଜି ଶୁଭ ବାର୍ତ୍ତା ଏବଂ ଶୁଭ ସମ୍ବାଦ ପ୍ରାପ୍ତ କରିବେ। ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ଦିବସଟି ଉତ୍ତମ ରହିବ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ବ୍ୟୟର ମାତ୍ରା ବୃଦ୍ଧି ପାଇବ। ଅନେକ ପ୍ରକାରର କଷ୍ଟ ଆପଣଙ୍କୁ ପ୍ରାପ୍ତ ହେବ। ବିଭିନ୍ନ ଦିଗରୁ ଅର୍ଥ ବ୍ୟୟର ଯୋଗ ରହୁଛି। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରିବେ। ଆଜି ଦିବସରେ ଆପଣ ଶତ୍ରୁ ବୃଦ୍ଧି ଘଟିବ। ଆକସ୍ମିକ ଦୁର୍ଘଟଣା ଘଟିବାର ଯୋଗ ମଧ୍ୟ ରହୁଛି। ମହିଳାମାନେ ପାରିବାରିକ ଅଶାନ୍ତି, ବାଳକ ବାଳିକାମାନେ ବିଚଳିତ ରହିବେ। ଆଜିର ମନ୍ତ୍ର ଓಂ ଗଂ ଗଣପତୟେ ନମଃ। କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ। ଦୂରସ୍ଥାନକୁ ଯାତ୍ରା କରିବେ। ବିଭିନ୍ନ ଦିଗରୁ ଅର୍ଥଲାଭର ଯୋଗ ରହିଛି। ମିତ୍ରମାନଙ୍କ ସହିତ ସୁସମ୍ପର୍କ ବୃଦ୍ଧି ପାଇବ। ଦୀର୍ଘ ଦିନର ଶତ୍ରୁତାର ଅବସାନ ଘଟିବ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପିତାମାତାଙ୍କର ଶାରୀରିକ କଷ୍ଟ, ସନ୍ତାନ ସନ୍ତତିମାନଙ୍କର ଶାରୀରିକ କଷ୍ଟ ଏବଂ କର୍ମକ୍ଷେତ୍ରରେ ଶତ୍ରୁ ବୃଦ୍ଧି। ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରିବେ। ବିବାଦମୟ ପରିସ୍ଥିତିକୁ କେବେ ଯିବାକୁ ଚେଷ୍ଟା କରିବେ ନାହିଁ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଗୋ, ଭୂମି, ଭବନ, ବାହନ ଲାଭର ଯୋଗ ରହିଛି। ଦୂରସ୍ଥାନକୁ ଯାତ୍ରା କରିବେ। ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଓମ୍ ନମଃ ଶିବାୟ। ତୁଳା ରାଶି ଜାତ ବ୍ୟକ୍ତିବିଶେଷ ମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ବାଦ ବିବାଦ ମଧ୍ୟରେ ପଡ଼ିପାରନ୍ତି। ଶତ୍ରୁ ବୃଦ୍ଧି ଘଟିବ। ଆକସ୍ମିକ ବ୍ୟବସାୟରେ କ୍ଷତି, କୃଷି କ୍ଷେତ୍ରରେ ଅବନତି, ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ବିଚଳିତ ରହିବେ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ ଓ କ୍ଲେଶ ଲାଗି ରହିବ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବିଛାରାଶି ଜାତ ବ୍ୟକ୍ତିବିଶେଷ ମାନେ ଆଜି ମାନସିକ ଅଶାନ୍ତି ଭୋଗ କରିବେ। କୌଣସି ପ୍ରକାରର ଆକସ୍ମିକ ଦୁର୍ଘଟଣା ଘଟିପାରେ। କୌଣସି ପ୍ରକାରର ଅର୍ଥଜନିତ ସମସ୍ୟା ଦେଖାଦେଇପାରେ। କୌଣସି ପ୍ରକାରର ବାଦ ବିବାଦରେ ପଡ଼ିପାରନ୍ତି। କୌଣସି ପ୍ରକାରର ଶତ୍ରୁ ଦ୍ୱାରା ଆପଣ ପୀଡ଼ିତ ହୋଇପାରନ୍ତି। ଦିବସଟି ଆପଣଙ୍କ ପାଇଁ ଉପଯୁକ୍ତ ନୁହେଁ। ସେଥିପାଇଁ ଆଜିର ଦିବସରେ ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ଲାଭ କରନ୍ତୁ। ଧନୁରାଶି ଜାତ ବ୍ୟକ୍ତିବିଶେଷ ମାନେ ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ହଠାତ୍ କୌଣସି ପ୍ରକାରର ଦୁର୍ଘଟଣା ଘଟିପାରେ। ବାଦ ବିବାଦରେ ପଡ଼ିପାରନ୍ତି। ଶତ୍ରୁମାନେ ଆପଣଙ୍କ ଉପରେ କୌଣସି ପ୍ରକାରର ପ୍ରହାର କରିପାରନ୍ତି। ବିବାଦୀୟ ସ୍ଥାନକୁ ନ ଯିବା ପାଇଁ ପରାମର୍ଶ ଏବଂ ଧନଜନିତ ସମସ୍ୟା ଆପଣଙ୍କ ନିକଟରେ ଉପସ୍ଥିତ ହେବ, ସେଥିପ୍ରତି ସାବଧାନ ଓ ସତର୍କ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ।
ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆନନ୍ଦ ଉଲ୍ଲାସରେ ଦିବସଟି କାଟିବେ। ଘାତବାର ଅଛି ସତ, କିନ୍ତୁ ଦିବସଟି ଆପଣଙ୍କ ପାଇଁ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଆଣିଦେବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଦୂରସ୍ଥାନରୁ କୌଣସି ମିତ୍ର ଆପଣଙ୍କୁ ସହଯୋଗ ଓ ସହାନୁଭୂତିର ହାତ ବଢ଼େଇବ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀମାନଙ୍କ ପାଇଁ ଦିନଟି ଉତ୍ତମ ରହିବ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। ଦୂରସ୍ଥାନରୁ ସୁଖବର ପ୍ରାପ୍ତ କରିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ଦିବସରେ କୌଣସି ଏପରି ଏକ ନିଷ୍ପତ୍ତି ନେବେ, ଯାହାକି ସେମାନଙ୍କର ଭାଗ୍ୟ ପ୍ରତି ସହାୟକ ହେବ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିବସଟି ଉତ୍ତମ ରହିବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। କିନ୍ତୁ ଶତ୍ରୁମାନଙ୍କର ପୀଡ଼ା ଲାଗି ରହିପାରେ, ସେଥିପ୍ରତି ସାବଧାନ ଓ ସତର୍କ ରହିବା ଆବଶ୍ୟକ ଅଛି। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା।